ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ପ୍ରଥମାଷ୍ଟମି। ପ୍ରଥମାଷ୍ଟମି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ସକାଳୁ ମୁଁ ଗାଧୋଇ ପାଧୋଇ ସବୁ କାମ ସାରି ସାରିଲିଣି। ତ ଏବେ ମୁଁ ଆସିଲି ପିଠା ବନେଇବା ପାଇଁ, ମାନେ ଖାସ୍ ସ୍ପେଶାଲ ପିଠା ଯେଉଁଟା ବନାଯାଏ ଆମର ଏଣ୍ଡୁରି ପିଠା। ଦେଖନ୍ତୁ, ମୁଁ ଏଠି ପତ୍ର, ହଳଦୀ ପତ୍ର କାଟିକି ମାନେ ଧୋଇକି ରଖିଛି। ଏଠି ଆଣ ଗୋଳେଇକି ଥୋଇଛି, ବେଟର, ବିରି ଚାଉଳ ବଟା, ଏଠି ନଡ଼ିଆ ପୁର କରିଛି। ହେଲା ତ ଚାଲନ୍ତୁ ଏବେ ପିଠା ବନେଇବା। ଆଗେ ଠାକୁରଙ୍କୁ ଭୋଗ ଲଗେଇବା, ତାପରେ ଥୁକୁଲୁ ମା ଆଜି ପଢ଼ୁଆ ହେବେ। ତ ଥୁକୁଲୁ ମା ସେପଟେ ରେଡ଼ି ହେଉଛନ୍ତି, ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ସଜ ହେଉଛି। ତ ମୁଁ ଆଗେ ପିଠା ବନେଇ ଦିଏ, ଠାକୁରଙ୍କୁ ପୂଜା କରିସାରିଲା ପରେ ଥୁକୁଲୁ ମା ପଢ଼ୁଆ ହେବେ। ତ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ଫ୍ରେଣ୍ଡ ବ୍ଲଗ୍ ଛାଡ଼ି ପାରୁନଥିଲି, ତ ସେଥିପାଇଁ ସରି, କାରଣ ହୋଟେଲରେ ଟାଇମ୍ ଦେବା ପାଇଁ ପଡ଼ୁଛି। ଏଇଟା ଅନେକ ବାର ମଧ୍ୟ ଆପଣମାନଙ୍କୁ ଜଣେଇ ସାରିଲିଣି। ତ କ'ଣ କରିବା, ହଉ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କରି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। Let's go start the vlog. Google ବାବା କେମିତି ହେଉଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ 2ଟା ନଡ଼ିଆ କୋରିକି ଗୋଟେ କଡ଼େଇରେ ନଡ଼ିଆ ଆଉ ଚିନି ଦେଇକି ପୁର ବନାଉଛି ପିଠା କରିବା ପାଇଁ। ତ ଚାଲନ୍ତୁ, ପୁର ମୋର ରେଡ଼ି ହେଇଗଲା, ଏବେ ପିଠା ବନେଇବା। ଦେଖନ୍ତୁ, ଏଠି ହଳଦୀ ପତ୍ରରେ ମୁଁ କିଛି ଆଣ ନେଇଦେଇଛି। ତାପରେ ଏଠି ମଝିରେ କିଛି ନଡ଼ିଆ ପୁର ଦେଇକି ତାକୁ ଏମିତି ଫୋଲ୍ଡ କରିଦେବା, ଟିକେ ଭଲସେ ପ୍ରେସ୍ କରିଦେବା, ନହେଲେ ପୁର ଗୁଡ଼ା ଫିଟିଯିବ। ତ ଇଟିଲି ଛାଞ୍ଚରେ ଦେଇ ଦେଇକିନା ତାକୁ 10 ମିନିଟ୍ ଆମେ ସିଝେଇଦେବା, 10ରୁ 15 ମିନିଟ୍। ତାପରେ ରେଡ଼ି ହେଇଯିବ ଆମର ପିଠା। ତ ହେଇଗଲା ମୋର ଏଠି ପିଠା। ଦେଖନ୍ତୁ, ଗରମ ଗରମ ହାତ ପୋଡ଼ିଯାଉଛି, ତଥାପି ମୁଁ ଟିକେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ପତ୍ରରୁ ଛାଡ଼ି ଯାଉଥିଲେ ଜାଣିଯିବେ ଆପଣଙ୍କର ପିଠାଟି ରେଡ଼ି ହେଇଗଲା। କେତେ ସୁନ୍ଦର ସଫ୍ଟ ହେଇଛି, କାରଣ ବିରିର କ୍ୱାଣ୍ଟିଟି ଟିକେ ଅଧିକ କରିଥିଲି ମୁଁ। ଗଲା ବର୍ଷ ଟିକେ ମୋର ପିଠାଟା ଟାଣ ହେଇଯାଇଥିଲା, ଏ ବର୍ଷ କିନ୍ତୁ ପୁରା ପରଫେକ୍ଟ ମେଜରମେଣ୍ଟରେ ମୁଁ କରିଛି। ବହୁତ ଭଲ ପିଠା ମୋର ରେଡ଼ି। ତ ଚାଲନ୍ତୁ, ଏବେ ପିଠା ରେଡ଼ି ହେଇଗଲା, ଏବେ ଆମେ ଠାକୁରଙ୍କୁ ଭୋଗ ଲଗେଇକି ଥୁକୁଲମାଙ୍କୁ ପଢ଼ୁଆଁ କରିବା। ସୋ ଫ୍ରେଣ୍ଡ, ଥୁକୁଲୁ ମାର ଏଇ ଡ୍ରେସଟା ହେଇଛି, ଏଇ ଫ୍ରକ୍ଟା, ଲଙ୍ଗ ଫ୍ରକ୍। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କୁହନ୍ତୁ? ହଁ, ଗଡ଼୍ ବ୍ଲେସ୍ you. ତାର ସେ ଏମିତି ସଜ ହେଇଛି, ନିଜେ ନିଜେ ସଜ ହେଇଛି। ହେଲା, ତା ଡ୍ରେସଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ପଛପଟେ ବୁଲିଯା। ସେ ଗୋଟେ ହେୟାର ଷ୍ଟାଇଲ୍ ନିଜେ ଆଜି କରିଛି। ଦେଖନ୍ତୁ, ଏ ମାଳି ଫୁଲଟା ମୁଁ ତା ପାଇଁ ଆଣିଥିଲି, ତ ସେ ଆଜି ନିଜେ ସଜ ହେଇଛି ତାର। ତ ଚାଲ ଚାଲ, ତାର ଦୁଇଟା ଫଟୋ ସଟୋ ଉଠେଇକିନା ତା ଆଣ୍ଟିମାନଙ୍କ ପାଖକୁ ସେଣ୍ଡ କରିବା। ହେଲା, ଚାଲ। ଗୁଗୁଲ ବାବାର ଏଇ ପ୍ୟାଣ୍ଟ ଆଉ ବାନିଆନଟା ହେଇଛି, ଦେଲେ ହାଫ୍ ପ୍ୟାଣ୍ଟଟା ହେଇଛି, ବାନିଆନଟା। ହାଏ କହିଦେ ଧନ। ହଁ, ରାସ୍ତାରେ ଗାଡ଼ି ଗୁଡ଼ା ଯାଉଛି, ସେଥିପାଇଁ ବେଶୀ ଆବାଜ ହେଉଛି। ହେଲା, ତ ତା ଡ୍ରେସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। Thank you ବେଟା। ଫ୍ରେଣ୍ଡ, ଆଜି ଆମର ହୋଟେଲରେ ଲଞ୍ଚରେ ହେଇଛି ଦେଖନ୍ତୁ ଚିକେନ୍ ତରକାରୀ, ଏଇଟା ହେଉଛି ମାଛ, ଏଇଟା ମାଛ ଘାଣ୍ଟ, ତାପରେ ଏପଟେ ଭାତ, ଏପଟେ ଅଛି ସବୁ ଟେବୁଲରେ ସାଧା ଆଇଟମ୍। ଏଇଟା ବନ୍ଧାକୋବି ତରକାରୀ, ଏଇଟା ବଢ଼ି ବାଇଗଣ ଆଳୁ ବେସର, ତାପରେ ଏଇଟା ପନିର, ଡାଲି, ବିନ୍ସ ଆଳୁ ଭଜା, ଏପଟେ ରହିଲା ଶାଗ ଭଜା, କାକୁଡ଼ି ସାଲାଡ଼, ଏପଟେ ଆଚାର ଆଉ ଫ୍ରାଏସ୍। ବାସ୍, ଏତିକି ଆଇଟମ୍ ଆଜି ଆମ ହୋଟେଲରେ। ତ ଜୋର ଭୋକ ଲାଗିଲାଣି, ଚାଲନ୍ତୁ ଆଜି ଆମେ, ମୁଁ ତ ସାଧା ଖାଇବି ଶନିବାର, ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ କ'ଣ କରିବା। ହାଇ ଗୁଗୁଲ ବାବା ଏଠିକି ପଳେଇ ଆସିଲାଣି, ଏଠି ବି ଆସିକି ହାଇ କହିଦେଉଛି। ତ ଏପଟେ ଭିତର ରୁମ୍ରେ ଗୋଟେ କଷ୍ଟମର ଖାଉଛନ୍ତି। ତ ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି ପ୍ରାୟ ରାତି 8:30। ତ ଭଉଣୀ ଘରକୁ ଯାଇଥିଲି, ଟିକେ ଫୋନ୍ଟା ନେଇନଥିଲି, ତ ସେଥିପାଇଁ କିଛି ରେକର୍ଡ଼ କରିନି। ଭଉଣୀ ପାଣି ସିଙ୍ଗଡ଼ା ଦେଇଥିଲା ଆଉ ଘାଣ୍ଟ ତରକାରୀ, ତ ସେଇଟା ଆଜି ରାତିରେ ଆମେ ପିଠା ଆଉ ତରକାରୀ ଖାଇଦେବୁ। ତ ଏବେ ଭାବିଛି 2ଟା ପାଣି ସିଙ୍ଗଡ଼ା ଖାଇଦିଏ, ଆଣିଛି ଯେହେତୁ, ଆଉ ଥୁକୁଲୁ ମାର ମୋର ଖାଇବୁ।
ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.